ଫ୍ରେଣ୍ଡସ୍, ଆପଣମାନେ ଯଦି NREGSର ପଇସା ଯଦି ଆପଣଙ୍କର ଆକାଉଣ୍ଟକେ ନେଇ ଆସବାର, ଆପଣମାନେ ମାଟି ବୋହୁଛନ୍, ରାସ୍ତା ହଉ, ମୁଡ଼ା ହଉ, ବନ୍ଧ ହଉ, ଯେକୌଣସି କାମ କରୁଛନ୍, ମାଟି ବୋହୁଛନ୍, ଆପଣଙ୍କର ପଇସା ବ୍ୟାଙ୍କ ଆକାଉଣ୍ଟକେ ନେଇ ଆସବାର ବୋଲେ ଆପଣମାନେ ମୋବାଇଲ ଫୋନରେ ଜାଣିପାରିବେ କାହାର ପାଖକେ ପଇସା ଯାଉଛି। ଆପଣମାନେ GRSକେ ବି କହିବାର ନାଇଁନ କି ଆପଣମାନେ ଗ୍ରାମ ସାଥୀକେ ବି ପଚରାବାର ନାଇଁନ। ନିଜେ ନିଜେ ନିଜର ଫୋନରେ ଜାଣିପାରିବେ କାହାର କାହାର ପାଖକେ ପଇସା ପଡ଼ୁଛି। ଠିକ୍ ଅଛି, ଆପଣଙ୍କର ଆକାଉଣ୍ଟକେ ଯାଉଛି କି ଆର୍ କାହାର ଆକାଉଣ୍ଟକେ ଯାଉଛି, ପୁରା ଡିଟେଲ୍ସରେ ଜାଣିପାରିବେ। ତ କେନ୍ତା କରି ଜାଣିବେ, ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ବତାମି। ତ ଚାଲ ଭିଡ଼ିଓକେ ଶୁରୁ କର୍ମା। ତ ଫ୍ରେଣ୍ଡସ୍, ପହଲା ଆପଣମାନେ କାଣା କରିବେ, କ୍ରୋମ୍ ବ୍ରାଉଜରକେ ଓପନ୍ କରିନେବେ। ଓପନ୍ କଲା ପରେ ଏନ ଟାଇପ୍ କରିବେ ଜବ୍ କାର୍ଡ଼ ଓଡ଼ିଶା। ତ ଜବ୍ କାର୍ଡ଼ ଓଡ଼ିଶା ଟାଇପ୍ କରିକିରି କାଣା କରିବେ, ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଉପରେ ଉପରେ ଗୋଟେ ଲିଙ୍କ ଦିଶବା, ସେ ଉପର ଲିଙ୍କରେ ଏକା ଆପଣମାନେ କ୍ଲିକ୍ କରିବେ। ତ ଚାଲ ଲିଙ୍କରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଇନ ଆପଣମାନକେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ କିଛି ଇନ ଆପଣମାନକେ ସିଲେକ୍ଟ କରିବାକୁ ପଡ଼ବା। ପହଲା ତ ଆମେ ଇୟର୍ ସିଲେକ୍ଟ କରିଦେମା, ଠିକ୍ ଅଛି। ତ ଇୟର୍ ସିଲେକ୍ଟ କରିଦେମା, ଇୟର୍ 2025-26 ସିଲେକ୍ଟ କରିଦେମା। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା, ତାରପରେ ବ୍ଲକ୍ ଯେନ୍ଟା ବି ଅଛି ବ୍ଲକ୍ ସିଲେକ୍ଟ କର୍ମା। ବ୍ଲକ୍ ସିଲେକ୍ଟ କଲା ପରେ ପଞ୍ଚାୟତ ସିଲେକ୍ଟ କର୍ମା। ପଞ୍ଚାୟତ ସିଲେକ୍ଟ କଲା ପରେ ଇନ ପ୍ରୋସିଡ଼୍ର ଅପସନ୍ ମିଲୁଛେ, ଦେଖିପାରୁଥିବେ, ପ୍ରୋସିଡ଼୍ରେ କ୍ଲିକ୍ କରିଦେମା, ଠିକ୍ ଅଛି। ତ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେନ୍ ଯେନ୍ ମାନଙ୍କର ଜବ୍ କାର୍ଡ଼ ଆକ୍ଟିଭ୍ ଥିବା, ଠିକ୍ ଅଛି, ଆପଣଙ୍କର ଗାଁର ଯେକୌଣସି ଲୋକର ଜବ୍ କାର୍ଡ଼ରେ କାଣା କରିବେ, କ୍ଲିକ୍ କରିବେ, ଠିକ୍ ଅଛି। ତ ଚାଲ ମୁଇଁ ଜବ୍ କାର୍ଡ଼ର ନାଁ ଅଛେ, ଏଇଟା ନାଁ ଅଛେ, ବର୍ତ୍ତମାନ ଏଇଟା ନାଁ ଅଛେ ବୋଲେ ନାଁର ଇ ସାଇଡ଼୍ରେ ଏଖା କ୍ଲିକ୍ କରିବେ, EIDରେ, ଠିକ୍ ଅଛି। ତ EIDରେ ଆମେ କ୍ଲିକ୍ କରିଦେଉଛେ। ତ EIDରେ କ୍ଲିକ୍ କଲା ପରେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ EIDରେ କ୍ଲିକ୍ କରିଦେମା, ଯେନ୍ଟା ଗ୍ରୀନ୍ ଦିଶୁଛି ସେ ଗ୍ରୀନ୍ ଆଇଡ଼ିରେ ଏଖା କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଇଆଡ଼େ କାମର ଯେନ୍ ଯେନ୍ କାମର ଯେକୌଣସି କାମ ଚାଲିଥିବା ସେ କାମର ଇନ ଆପଣମାନକେ ଦେଖବାର୍ ଲାଗି ମିଳିଯିବା, ଠିକ୍ ଅଛି। ଅପସନ୍ ଦେଖବାର୍ ଲାଗି ମିଳିଯିବା, ଠିକ୍ ଅଛି। ତ କେନ୍ କାମର ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ଇନେ ପହଲା ତ ଆପଣମାନେ ଦେଖିନେବେ, ଠିକ୍ ଅଛି। ଦେଖିଲା ପରେ ସେ କାମରେ କାଣା କରିବେ, ଇନ କ୍ଲିକ୍ କରିଦେବେ। ତ ଇନ କ୍ଲିକ୍ କଲା ପରେ ଦେଖିପାରୁଥିବେ ତ କାମର ଡିଟେଲ୍ସ ପୁରା ପଲେଇ ଆସବା। ଇନ ଦେଖିପାରୁଥିବେ ପୁରା ମାଷ୍ଟର ରୋଲ୍ ପରେ ପଲେଇ ଆସବା, କେତେ କାଣା କେତେ ଟଙ୍କାର କାମ ହେଇଛି, ଇନ ଟୋଟାଲ କାମ ଇନ ଆପଣମାନକେ ଦେଖବାର୍ ଲାଗି ମିଳିଯିବା, ଠିକ୍ ଅଛି। ତାରପରେ ଇନ ମାଷ୍ଟର ରୋଲ୍ ଆପଣମାନକେ ଦେଖବାର୍ ଲାଗି ମିଳିଯିବା, ଗ୍ରୀନ୍ ଚିହ୍ନାରେ ଏଇଟା ଦେଖିପାରୁଥିବେ, ଏଇଟା ସବୁ ମାଷ୍ଟର ରୋଲ୍ ମାନେ ଅଛି। ଇନ ଗୋଟେ ଗୋଟେ କରି କାଣା କରିବେ, ଏଇ ଗ୍ରୀନ୍ ଜାଗାରେ କ୍ଲିକ୍ କରିବେ, ଠିକ୍ ଅଛି। ମୁଇଁ କ୍ଲିକ୍ କରିଦଉଛେ। କ୍ଲିକ୍ କଲା ପରେ ଇନ ପୁରା ଡିଟେଲ୍ସ ପଲେଇ ଆସବା, ଠିକ୍ ଅଛି। ତ ଦେଖିପାରୁଥିବେ ଇନ ଆପଣମାନକେ ଦେଖବାର୍ ଲାଗି ମିଳିଯିବା। ତ ଇନ ନାଁ ମାନେ ଅଛି, ନାଁ ଅଛି, ଦେଖିପାରୁଥିବେ ଏଇଟା ସବୁ ନାଁ ଅଛି। ଆର୍ ଯେନ୍ଟା ପ୍ରେଜେଣ୍ଟ ଅଛେ ବୋଲେ ସେମାନଙ୍କରଟା ଏଖା ଏଇଟା ପେମେଣ୍ଟ ପଡ଼ିଥିବା। ତ ଏଇଟା ପ୍ରେଜେଣ୍ଟ ଥିବା। ତାରପରେ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ୟେସ୍ ଅପସନ୍ ଦେଖୁଥିବା, ଦେଖିପାରୁଥିବେ ଏଇଟା ୟେସ୍ ଅଛି। ଯେନ୍ ଯେନ୍ ମାନଙ୍କରଟା ୟେସ୍ ଲେଖା ହେଇଛେ ସେ ସେମାନଙ୍କର ଆକାଉଣ୍ଟରେ ପେମେଣ୍ଟଟା ପଡ଼ିଯାଇଛି। ଏନ୍ତା କରିକିରି ଆପଣମାନେ କାଣା କରିବେ, ସବୁ ମାଷ୍ଟର ରୋଲ୍କେ ଚେକ୍ କରିନେବେ। ଇ ପ୍ରକାରେ ସବୁ ମାଷ୍ଟର ରୋଲ୍କେ ଚେକ୍ କରିନେବେ, କାହାର କାହାର ଆକାଉଣ୍ଟରେ ପଇସା ପଡ଼ିଛି ଯେ ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ, ଠିକ୍ ଅଛି। ଇ ପ୍ରକାରେ ସବୁ ମାଷ୍ଟର ରୋଲ୍କେ ଚେକ୍ କରିନେବେ। ଆର୍ ଇନ ଦେଖିପାରୁଥିବେ ପ୍ରେଜେଣ୍ଟ ଆବସେଣ୍ଟ ବୋଲିକରି ଅପସନ୍ ଥିବା, ଆରୁ ଲାଷ୍ଟରେ କ୍ରେଡ଼ିଟ୍ ଡେଟ୍ ବି ଆପଣମାନକେ ଦେଖବାର୍ ଲାଗି ମିଳିଯିବା, କେତେ ତାରିଖ କ୍ରେଡ଼ିଟ୍ ହେଇଛେ, ତାପରେ କ୍ରେଡ଼ିଟ୍ ହେଇଛେ କି ନାଇଁ ସେଟା ବି ଆପଣମାନେ ଇନ ଜାଣିପାରିବେ। ୟେସ୍ ଆର୍ ନୋର eKYC ଷ୍ଟାଟସ୍ରେ ଜାଣିପାରିବେ, କେନ୍ ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଛେ ସେଟା ବି ଆପଣମାନକେ ଇନ ଦେଖବାର୍ ଲାଗି ମିଳିଯିବା, ଠିକ୍ ଅଛି। ତ ଇ ପ୍ରକାରେ ବହୁତ ସହଜରେ ଆପଣମାନେ NREGSର ପଇସା କାହାର କାହାର ଆକାଉଣ୍ଟକେ ଯାଉଛେ ପୁରା ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କଲା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କାଏଁଥିର୍ ଲାଗି ବୋଲେ ଇ ଚ୍ୟାନେଲ୍ରେ ଏନ୍ତା ଏନ୍ତା ଭିଡ଼ିଓ ଏଖା ଆଗକେ ଦେଖବାର୍ ଲାଗି ଆପଣମାନକେ ମିଳିଯିବା।